ଫିଟୁଛି ସତ୍ୟବ୍ରତ ମର୍ଡରର ପୁରା କାହାଣୀ। ଜଣାପଡ଼ିଲା କେମିତି ହେଇଥିଲା ହତ୍ୟା। ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତକୁ ହତ୍ୟା କରାଯାଇଥିବା ନେଇ ଏସ୍ପିଙ୍କ ସୂଚନା। ହତ୍ୟାରେ ଲିଜାର ସମ୍ପୃକ୍ତି ନଥିବା ସ୍ପଷ୍ଟ କଲେ ଏସ୍ପି। ଦିନେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ। ପିୟୁସିସି ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ସୂଚନା। କହିଲେ, ଟୋଲଗେଟ୍ରେ ପିୟୁସିସି ଫାଇନ୍ କମାଇବା ପାଇଁ ଚାଲିଛି ଯୋଜନା। 10,000 ଟଙ୍କା ଫାଇନ୍କୁ ହ୍ରାସ କରିବାକୁ ଆଲୋଚନା ଚାଲିଛି ବୋଲି ସୂଚନା ଦେଲେ ପରିବହନ ମନ୍ତ୍ରୀ। କଟକରେ ବିଭିନ୍ନ ହୋଟେଲରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବାସି, ଅପମିଶ୍ରିତ ଏବଂ ଏକ୍ସପାୟାରୀ ଖାଦ୍ୟ ନେଇ ରେଡ୍। ଚଢ଼ାଉ ବେଳେ ମଙ୍ଗଳାବାଗରେ ହୋଟେଲ ସିଲ୍ କଲା ସ୍ୱାସ୍ଥ୍ୟ ବିଭାଗ। ବିପୁଳ ପରିମାଣର ବାସି ଖାଦ୍ୟ ଜବତ। ଏଣିକି ସବୁ ସରକାରୀ କାର୍ଯ୍ୟକ୍ରମରେ ଗାନ ହେବ ବନ୍ଦେ ମାତରମ୍। ଜାତୀୟ ଗୀତର ପ୍ରଥମ ଛଅଟି ପଦ ଗାଇବା ନେଇ ନିର୍ଦ୍ଦେଶାବଳୀ ଜାରି କଲେ କେନ୍ଦ୍ର ସରକାର। ବନ୍ଦେ ମାତରମ୍ ଗାନ ବେଳେ ଠିଆ ହୋଇ ସମ୍ମାନ ଜଣାଇବା ବାଧ୍ୟତାମୂଳକ। ନକ୍ସଲ ମୁକ୍ତ ଦେଶ ପାଇଁ ଓଡ଼ିଶା ସରକାରଙ୍କର ନୂଆ ରୋଡମ୍ୟାପ୍। ଅନ୍ୟ ରାଜ୍ୟର ନକ୍ସଲଙ୍କୁ ଆତ୍ମସମର୍ପଣର ଦେଲେ ଆହ୍ୱାନ। ସରେଣ୍ଡର 60 ଦିନ ଭିତରେ ମିଳିବ ଥଇଥାନ ସୁବିଧା। ଦ୍ୱିତୀୟ ଥର ପାଇଁ ସଂଶୋଧିତ ହେଲା ପ୍ୟାକେଜ। ଆସନ୍ତାକାଲି ଭାରତ ବନ୍ଦ। ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ବନ୍ଦର ଆହ୍ୱାନ। କେନ୍ଦ୍ର ସରକାର ଲାଗୁ କରିଥିବା ଚାରି ଶ୍ରମ କୋଡ୍କୁ ବିରୋଧ କରି ବନ୍ଦ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ ଡାକରା। ଶ୍ରମିକଙ୍କ ନାଁରେ ରାଜନୀତି କହି ବିଜେପିର ସମାଲୋଚନା। ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କିରାଣୀ ସୁବ୍ରତ ବେହେରାଙ୍କର ଘରେ ଭିଜିଲାନ୍ସ ଚଢ଼ାଉ। ସୁସୁଡ଼ା ବାସଭବନ ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି। 2.5 କୋଟି ଟଙ୍କା ଜାଲିଆତି ଅଭିଯୋଗରେ 3 ମାସ ନିଖୋଜ ହେବା ପରେ କାଲି ହୋଇଥିଲେ ଗିରଫ।